ଆରେ, ମତେ ପୁଣି କଣ ପାଇଁ ଡାକିଲା କିଲୋ?
ଏଇ, ମୁଁ ତ ତମକୁ ଜମା ଡାକୁନି।
ହଁ। ମତେ ଜମାରୁ ଡାକିଲାନି?
ମୁଁ ତ ସେ ଭାଇନାକୁ ଡାକୁଛି।
ଆଚ୍ଛା। ଓହୋ।
ଏ ଶୁଣୁଛ ଭାଇନା?
ସେ ଭାଇନାକୁ ଡାକୁଛ?
ଆସୁନ। ସେଇ।
ଏ, ମୁଁ ଭାବିଲି ମତେ ଡାକିଲା, ସେଥିପାଇଁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି।
ତମକୁ ଆଉ ମୁଁ ଜମାରୁ ନୁହେଁ।
ହେଲା ବାବା ହେଲା, ମୁଁ ମିଛଟାରେ ସନ୍ଦେହ କରି ମୁଁ ନିଜକୁ ଭାବି ସତକୁ ମୁଁ ଚାଲି ଆସିଥିଲି।
ଏଇ, ତମେ ଏଠୁ ଯାଇପାର କହିଲି ନା।
ହେଲା ବାବା ହେଲା, ମୁଁ ଭୁଲରେ ଚାଲି ଆସିଥିଲି, ମତେ କ୍ଷମା କରିଦେବ, ମୁଁ ତେବେ ଆସୁଛି। ହେଲା ତ?
ଯାଅ ମୁଁ। ଏ ଶୁଣୁଛ ଧନ?
ଆରେ, ଏଥର ତ ତମେ ମତେ ନିଶ୍ଚୟ ଡାକିଥିବ, ମୁଁ ନିଷ୍କଣ୍ଟ ଭାବରେ ଶୁଣି ଚାଲି ଆସିଛି, ଆଉ ତୁମର କଣ୍ଠସ୍ୱର ଧ୍ୱନି ମଧ୍ୟ ଏପଟରୁ ଆସୁଥିଲା।
ତମକୁ ଆଉ ମୁଁ
ଆଉ ମତେ
ମୁଁ ଜମା ଡାକୁନି। ଏ ଶୁଣୁଛ ଧନ, ଆସୁନ, ମୁଁ ତାଙ୍କୁ ଡାକୁଛି। ତମକୁ ଜମାରୁ ନୁହେଁ।
ହେ ଭଗବାନ, ତାହେଲେ ସେ ଭାଇନାକୁ ଡାକୁଛ?
ଆରେ ହଁ ମ।
ହେଲେ ଏତେ ଡାକିଲା ପରେ ବି କଣ ସେ ଭାଇନା କଣ ଶୁଣି ପାରୁନାହାନ୍ତି କିଲୋ? ଆଚ୍ଛା, ଟିକେ ରୁହ, ମୁଁ ନିଜେ ଡାକି ଦଉଛି ଆଉ ମୋ ସନ୍ଦେହଟା ଦୂର କରିଦଉଛି। ଏ ଭାଇନା, ଆରେ ଶୁଣୁଛ କି ହୋ? ଆରେ ଆସ ଆସ ଆସ, ତୁମକୁ ନା ରୂପସୀ ଡାକୁଛନ୍ତି।
ଆରେ ବାବା, ଆଉ ଡାକୁନି ଜମାରୁ।
ପୁଣି କଣ ହେଲା?
ତାଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଅ, ମୁଁ ତମକୁ ହିଁ ଡାକୁଥିଲି।
କଣ କହିଲା ମତେ? ଆରେ ନା ନା ନା, ମତେ ଏମିତି ବି ଦି ଥର ମତେ ବୋକା ବନେଇ ସାରିଛ, ଆଉ ମତେ ଏମିତି କୁହନି।
ସତ କହୁଛି, ମୁଁ ତ ତମକୁ ହିଁ ଡାକୁଥିଲି।
କଣ ସତରେ? ଆଚ୍ଛା, ତାହେଲେ ମତେ ପୁଣି କଣ ପାଇଁ ଡାକିଥିଲେ କହ?
କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି, ହେଲେ ମୁଁ ତମକୁ ଇଶାରାରେ କହିବି,
ଗୋଟିଏ କଥା? ତାହା ପୁଣି କଣ? ଆଚ୍ଛା, ତାହା ପୁଣି ମତେ ଇସାରାରେ କହିବ?
ତମେ ବୁଝିବ ନା?
ଆଲୋ ଦେଖ, ମୁଁ ଯେମିତି ବୁଝିଲା ଭଳି ଟିକେ ଇସାରା କରିବ ଲୋ।
ଠିକ ଅଛି, ତାହେଲେ ମୁଁ ଇଶାରାରେ କହୁଛି, ବୁଝିଯିବ।
ହଉ, ଆରେ କୁହ ତ, ଯଦି ନ ବୁଝିବି।
ମୁଁ ନା
ହଁ।
ତମକୁ
ଆଚ୍ଛା। ଆରେ କଣ କହିଲେ, କଣ କହିଲେ ତମେ ପୁଣି ମତେ ୟା
ଏ କହିଲି ପରା, ମୁଁ ତମକୁ
ମାନେ? ଆରେ ହେ ଭଗବାନ, ଏ ଝିଅଟି କଣ କଣ କହୁଛି କି? ଏ ସତରେ ତମେ ଯୋଉ ଇସାରା କରୁଛ ମୁଁ ଜମାରୁ ବୁଝିପାରୁନି। ଜମାରୁ ମୁଁ ବୁଝିପାରୁନି। ଦେଖ, ମତେ ନା ବାକ୍ୟ ମାଧ୍ୟମରେ ଖୋଲିକି ପ୍ରକାଶ କରି କୁହ ଲୋ।
କହିଥିଲି ପରା ମୁଁ ତମକୁ ଇଶାରାରେ କହିବି ବୋଲି।
ଆରେ ନା, ଥାଉ ବାବା, ତୁମର ସେ ଇସାରା ମତେ ବାକ୍ୟ ମାଧ୍ୟମରେ କହିବ ତ କୁହ, ନହେଲେ ନାହିଁ।
ଠିକ ଅଛି, ତାହେଲେ ଆଉ ଥରେ କହୁଛି, ମନ ଧ୍ୟାନ ଦେଇ ଶୁଣିବ।
ଆଚ୍ଛା, ହଉ।
ମୁଁ ନା ତମକୁ
ଆଚ୍ଛା, ତମେ ପୁଣି ମତେ ଆରେ କେମିତି କହିବି ବା? ତମେ ଏଇନେ ଭଲ ଭାବରେ କଥା ହଉଥିଲ, କଣ ପାଟିରେ କଣ ବାକ୍ୟ ବାହାରୁନି? ଏ ଦେଖ, ସତରେ ତମେ ଯଦି ଏମିତି କରିବ ନା, ମୁଁ ତୁମ ଉପରେ ରାଗି ବସିବି। ଦେଖ, ପରେ ମତେ କହିବନି ମୋ ଉପରେ ରାଗୁଛ ବୋଲି।
ଆରେ ବାବା, ଆରେ ବାବା, ଠିକ ଅଛି, ମୁଁ ଏଥର ଭଲରେ କହୁଛି ହେଲା।
ହଉ, ଠିକ ଅଛି, କୁହ।
ମୁଁ ନା
ଆଚ୍ଛା, ତମେ ନା ମତେ
ତମକୁ ଭଲ ପାଉଛି।
ଆରେ କଣ କହିଲ ଦେଖି, ଆଉ ଥରେ କହିଲ ଦେଖି।
ମୁଁ ତମକୁ ଭଲ ପାଉଛି।
ଏ ଆରେ, ଆସ ଆସ ଆସ, ଏଠି ଥରେ ଆସିଲେ ଦେଖି। ଆଉ ଏ କଣ କହୁଛ? ତ ତ ତ ତ ତ ମତେ ପୁଣି ଭଲ ପାଉଛ?
ତମେ ମତେ ଭଲ ପାଉଛ ନା?
ଏ ଆମର ଦେଖା ହେଇକି ମାତ୍ର କିଛି ସମୟ ହୋଇଛି, ଏମିତି କଣ୍ଟା ଦେଖି ଲାଗିଲା ତା ମନେ ମନେ ବୋଧେ ଭଲ ପାଇ ବସିଛ।
ଏ ସତ କହିବାକୁ ଗଲେ ମୁଁ ତମ ସେ ସୁନ୍ଦର ରୂପଟା ଦେଖିକି ମୋ ମନକୁ ହସେଇ ଦେଇଛି।
ଆଚ୍ଛା, ଏ ଦେଖ, ତମେ ଯାହା ବୁଝିଛ ନା ସତରେ ପୁରାପୁରି ଭୁଲ ବୁଝୁଛ ଲୋ। ଏ ଦେଖ, ସେମିତି ଭାବନି। ୟାକୁ କଣ କୁହନ୍ତି ଜାଣିଛ? ପ୍ରେମ କୁହନ୍ତିନି ଲୋ, ୟାକୁ କୁହନ୍ତି ଆକର୍ଷଣ।
ଏ କହିଲି ପରା, ମୁଁ ତମକୁ ପ୍ରେମ କରୁଛି।
ହେଲେ ଦେଖ, ସତରେ ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି।
ହେଲେ କାହିଁକି?
କାହିଁକି?
ଏ ଧନ।
କଣ?
ଧନ।
ଆରେ, ଏଠି ଧନ କିଏ ବା? ଦେଖ, ମୁଁ କହିଦଉଛି, ମୁଁ ତୁମର କୋଉ ଧନ ଫନ ନୁହଁ।
ତମେ।
ମୋ ନାମ ହେଉଛି ସ୍ୱରୂପ।
ଏ ମୋ ନା ତମକୁ ଛୁଉଁଛୁ।
ହଁ। ମତେ ପୁଣି ଛୁଁଛୁ?
ଏ
କେତେବେଳେ ଛୁଇଁଲ କିଲୋ?
ମୁଁ ତୁମକୁ ଛୁଉଁଛୁ।
ଆଚ୍ଛା।
ହେଲା ତ ମତେ କିଛି କିଛି।
କଣ?
କିଛି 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 ଧନ।
ଆଲୋ ଏ, କୋଉଠି କିଲୋ? କେମିତି ବା?
ଏ ମୁଁ ତୁମକୁ ଛୁଉଁଛୁ।
ଆଚ୍ଛା।
ହେଲା ତ ମତେ କିଛି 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 କିଛି, ମୁଁ ତୁମକୁ ଛୁଉଁଛୁ।
କଣ?
ହେଲା ତ ମତେ କିଛି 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 କିଛି, ତୁମର ପସନ୍ଦ ଯାହା
ଆଚ୍ଛା, ମୋର ପସନ୍ଦ ଯା ନାଇଁ ଲୋ।
ମତେ ପାଗଳ କରିଛି।
କଣ?
ମୁଁ ତୁମକୁ ଛୁଉଁଛୁ। ହେଲା ତ ମତେ କିଛି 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 ଧନ।
ନାଇଁ ଲୋ, ମତେ କିଛି ବି ହଉନି ମା। ହେ ଭଗବାନ, ଏସବୁ ସତରେ ତୁମ କଣ ହଉଛି ବା?
ପ୍ରେମ।
ଆଚ୍ଛା, ପ୍ରେମ।
ପ୍ରେମ।
ତାହେଲେ ପ୍ରେମକୁ ଏମିତି କୁହନ୍ତି? ଆଉ ତାହେଲେ ୟାକୁ କୁହନ୍ତି ପ୍ରେମ?
ପ୍ରେମ କହନ୍ତି।
ଆଚ୍ଛା, ଏ ଦେଖ, ସତରେ ମୁଁ ତୁମକୁ ଜମାରୁ ଭଲ ଭଲ ପାଉନି। ତୁମେ ମୋ ପଛରେ ଆଉ ଜମାରୁ ପଡ଼ନି ଲୋ।
ଏ ସତରେ ମତେ ଭଲ ପାଇବନି?
ହଁ। ନା, କହିଲି ପରା।
ହେଲେ କାହିଁକି?
କାହିଁକି?
ହଁ।
ଏ ମୁଁ ଜାଣିଛି। କଣ ଜାଣିଛ? ବରଷକୁ 12 ମାସ, ଆଉ ପ୍ରେମ ମାନେ ସର୍ବନାଶ। ଆଉ ମୁଁ ସେ ପ୍ରେମରେ ପଡ଼ିକି ନିଜକୁ ସର୍ବନାଶ ହେବାକୁ ଚାହୁଁନି ଲୋ।
ହଉଛି ପରା। ଏଇ ଦେଖ ପୋଖରୀ କଇ ଆକାଶ ପାଇଁ ରସାଳି ଫୁଲ ଦେଖ ଅଙ୍ଗେ ରସ ପୁରାଇ।
ହଁ। ଆଚ୍ଛା। ହଁ, ବାବା, ସୁନ୍ଦର ଦେଖାଯାଉଛି ଲୋ।
ଟୋପାଏ ଜଳ ପାଇଁ ସତ କି ସେ ନାହିଁ, ପାଇଲେ କେତେ ଖୁସି କହିବା ନୁହେଁ କହି।
ହଁ, କଣ?
ପାଇଛି ତୁମକୁ ମୁଁ
ଆଚ୍ଛା,
କେଶରୀ କହୁଛି, ମୁଁ ତୁମକୁ ଛୁଁ ଛୁଁ
କଣ? ମତେ
ହେଲା ତ ମତେ କିଛି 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 ଧନ।
ଏ ମତେ ସତରେ କିଛି ବି ହଉନି ମ। ଆଲେ, ସତରେ ଏସବୁ ତୁମ କଣ ହେଉଛି ମା?
ହେ ମୋ
ଥାଉ ବା ତୁମର ସେଇ ପ୍ରେମ, ଯେତେବେଳେ ବି ପ୍ରେମ ପ୍ରେମ। ଏ ଦେଖ, ସତରେ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୁଁ ତୁମକୁ ଜମାରୁ ଭଲ ପାଉନି।
ଏ, ମୁଁ ବି ତମକୁ ହାତ ଯୋଡୁଛି।
ଆଉ ମତେ ପଥରୋଧ କରନି, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ହେ ପ୍ରଭୁ, ସତରେ ମତେ ଭଲ ପାଇବନି?
କହିଲି ପରା, ତୁମ ଜମାରୁ ଭଲ ପାଉନି।
ହେଲେ କାହିଁକି?
କାହିଁକି? ଏ ଦେଖ, ତୁମେ ହଉଛି, କେମିତି ବୁଝେଇବି ତୁମକୁ?
କେମିତି ବୁଝେଇବ?
ହଁ, ମୁଁ ନିଜେ ମଧ୍ୟ ବୁଝିପାରୁନି।
ମତେ ବୁଝେଇବାଟା ସମ୍ଭବ ନୁହେଁ।
ଆଚ୍ଛା, ହେ ଭଗବାନ, ତେବେ ଠିକ ଅଛି।
ହୁଁ।
ଏ ଦେଖ ନା, ସେ ନାଲିଆ ଗଛର ପଲାସ ଫୁଲ। ଏ ସତରେ ସେ ପଲାସ ଫୁଲଟା ନା କେତେ ଯେ ସୁନ୍ଦର ଦେଖାଯାଉଛି ନା, ଠିକ ତୁମ ଭଳି ଦେଖାଯାଉଛି ନା?
ହଁ। ହୁଁ। ହଁ ହଁ।
ହେଲେ ଏ ଦେଖ, ସେ ଫୁଲ ପାଖକୁ ଯେତେବେଳେ ତମେ ଯିବ ନା, ଗଲା ପରେ ସେ ଫୁଲରେ ଆଉ ବାସ୍ନା ନାହିଁ, ଜାଣିଛ?
ଏ, ମୋ ଭଳି ନୁହେଁ। ଏ,
ଆରେ କିଛି ବୁଝି ହଉଛି ନା ନାଇଁ ମ? ବୁଝି ହଉନି? ହଉ, ତେବେ ସୁଷ୍ଠୁ ଭାବରେ ମୁଁ ତୁମକୁ ବୁଝେଇ ଦଉଛି, ହେଲା ତ?
ଠିକ ଅଛି।
ହଉ। ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା,
ଏଇ,
ପ୍ରେମ ପିରତିରେ ଗରି ମତେ ଫସାନା,
ଏ ଦାନା,
ଯା ଯା ବର ଏଇ ମନ ମୋର, ଚାଲି ଯା ନବୀନା।
ଜମାରୁ ଯିବିନି।
ଆଚ୍ଛା, ହ୍ୟାଲୋ, ଏ ତୁ ନାଲିଆ ପଲାସ ଫୁଲ, ତୁ ନାଲିଆ ପଲାସ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ ଗରି ମତେ ଫସାନା, ଯା ଯା ବର ଏଇ ମନ ମୋର, ଚାଲି ଯା ନବୀନା, ଯା ଯା ବର ଏଇ ମନ ମୋର, ଚାଲି ଯା ନବୀନା।
ହଁ, ତମର
ଏତେ କହିଲା ପରେ ବି କଣ ବୁଝି ହଉନି?
ଏଇ।
ହଁ।
ସତରେ ଏମିତି କାହିଁ କହୁଛ?
ଏମିତି କାହିଁକି ଅଛି? ଏ ତମେ ଯୋଉ ଏସବୁ କରୁଛ ନା, ତୁମ ଘରେ ଯଦି ଏସବୁ ଜାଣିଲେ ମୋ ଅବସ୍ଥାଟି କଣ ହବ ଜାଣିପାରୁଛ?
କଣ ହେବି?
କଣ ହେବେ?
ତମକୁ ମତେ ସେ ମାଙ୍କ ମନ୍ଦିରରେ ବାହା କରିଦେବେ।
ଆଚ୍ଛା। ଓହୋ।
କଣ ହେବ?
ଜାଣିଲା ପରେ ତୁମର ଆମର ବାହା କରିଦେବେ। ଓହୋ, ବାହା ହେଇସାରିଲା ତାପରେ କଣ ତିନିଟା ଚାରିଟା ପିଲା ଛୁଆ ହବ ନାହିଁ? ଏ ଦେଖ, ସତରେ ତମେ କିଛି ବି ବୁଝିପାରୁନ ନା।
ଏଇ।
ଏ ଜାଣିଛ, ତୁମ ପିତାଙ୍କୁ ଯଦି ଏସବୁ ଜଣା ପଡ଼ିଗଲା ନା, ମୋର ତ ଶରୀର ଆଉ ପ୍ରାଣ ରହିବନି।
ହୁଁ।
କଣ କଣ ହବ ମୁଁ ମଧ୍ୟ ବୁଝିପାରୁନି। ଏ ଦେଖ, ମାନି ଯାଅ ନା।
ହୁଁ।
ଏ ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ମହାବିପଦ।
ଜମାରେ ମାନିବିନି।
ତୋ ପିତାଙ୍କୁ ଜ୍ଞାତ ଯଦି ଏହି ସମ୍ବାଦ, ଆହା ଏହି ସମ୍ବାଦ, ଅଯଥାରେ ଆସିବ ମହାବିପଦ। ତୁ ନାଲିଆ ପଲାଶ ଫୁଲ, ତୁ ନାଲିଆ ପଲାଶ ଫୁଲ, ତୋର ନାହିଁ ବାସନା, ତୋର ନାହିଁ ବାସନା, ପ୍ରେମ ପିରତିରେ ଗୋରି ମତେ ଫସାନା। ଯା ଯା ବର ଏଇ ମନ ମୋର ଚାଲି ଯା ନବୀନା, ଯା ଯା ବର ଏଇ ମନ ମୋର ଚାଲି ଯା ନବୀନା। ହେଲେ ସତରେ ଏସବୁ କଣ? ହେ ଭଗବାନ, ମୋର ମୁଣ୍ଡ ଫୁଣ୍ଡ କିଛି କାମ କର।
ଏ ତମକୁ କେମିତି କଲେ ମୋ କଥା ବୁଝିବ?
କଣ?
ସତରେ ମୁଁ ତମକୁ ବେଶୀ ଭଲ ପାଏ।
ସତରେ କେତେ ଭଲ ପାଉଛୁ କିଲୋ?
ମୋ ଜୀବନଟା ମଧ୍ୟ ବେଶୀ ଭଲ ପାଏ।
ଆଚ୍ଛା, ଜୀବନ ଠାରୁ ମଧ୍ୟ ବେଶୀ ଭଲ ପା।
ଆରେ ହଁ ମ।
ହେଲେ ଏ ଦେଖ, ମୁଁ ସତରେ ତୁମକୁ ଜମାରୁ ଭଲ ପାଉନି।
ହୁଁ।
ହେଲେ ଏ ତମ ଭଲ ପାଇବା ମାନେ କଣ ଜାଣିଛ ନା?
ଏଇ।
ଆରେ ହଁ।
ଭଲ ପାଇବାଟା ଖଟା ଆଉ ମିଠା।
ଆଚ୍ଛା। ଖଟା ଆଉ ମିଠା।
ଯାହାକି ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ହୁଅନ୍ତି, ସେତେବେଳେ ଟିକେ ଖଟା ହେଇଯାଇଥାଏ।
ଆଚ୍ଛା। ଆଉ?
ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭଲ ପାଆନ୍ତି ନା, ସେତେବେଳେ ମିଠା ହୋଇଯାଏ।
ତାପରେ ସେତେବେଳେ ମିଠା ହେଇଯାଏ।
ତାହାକୁ କହନ୍ତି ଭଲ ପାଇବାଟା ଖଟା ଆଉ ମିଠା।
ଏ ହେ ଭଗବାନ, ସତ କି ସତ, ଏ ତ ପୁରାପୁରି ପ୍ରେମ ପାଗିଲିଟା। ଆଉ ଏ ଦେଖ, ତମେ ସତରେ ପ୍ରେମ ମାନେ କିଛି ଜାଣିନ ଲୋ।
ତମ ପ୍ରେମରେ
ଏ ପବିତ୍ର ଭଳି ପ୍ରେମ ଶବ୍ଦଟିକୁ ଏମିତି କଳଙ୍କିତ କର ନା।
ଏ ଧନ।
ଏ କଣ ଧନ ଧନ ଲାଗିଛ ମା?
ମାନିଛ?
ତୁମେ ନାରୀ ବୋଲି ମୁଁ ତୁମକୁ ସମ୍ମାନ ଦେଇ ଆସୁଛି, ତମେ ତ ମୋର ମୁଣ୍ଡ ଚଢି ଯାଉଛି।
ଏ ସଖୀମାନେ, ଆରେ ଆସ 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 ଆସ। ଏ ତମମାନେ ଅଛ ନା, ସେଥିପାଇଁ ବୀର ଲଗାଉଥିବେ। ତମମାନେ ଏଠି ଯାଅ, ମୁଁ ପଠେଇକି ଆସୁଛି। ଠିକ ଅଛି ନା? ତାହେଲେ ତମେ ଦେଖି ଚାହିଁକି ଯିବ। ଆଜିକାଲିକା ଦୁଷ୍ଟ ଗୁଡ଼ାକ ବେଶୀ ଅଛନ୍ତି।
ସବୁ ଆମ ଭଉଣୀ ସମ୍ଭାଳି ନେବେ ଲୋ।
ହଉ ହଉ, ଠିକ ଅଛି ତାହେଲେ।